ଦୀର୍ଘଦିନ ଶାସନରେ ଥିବା ବିଜୁ ଜନତା ଦଳ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ଭାବେ ପରିଚୟ ପାଇଛି। ଆଉ ବିଜେଡି ସଭାପତି ବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ପାଇଁ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଯାହାକୁ ନେଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ଶାରଦା ଜେନାଙ୍କ ନେତୃତ୍ୱରେ ଆମ୍ବଶାଳ କଲ୍ୟାଣୀ ମଣ୍ଡପରେ ପଦଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବିଜେଡିର ପ୍ରତ୍ୟେକ କର୍ମୀ ଗାଁ ଗାଁ ବୁଲି ନବୀନ ପଟ୍ଟନାୟକଙ୍କ ବିକାଶ ଓ ବର୍ତ୍ତମାନ ବିଜେପି ସରକାରଙ୍କ ବିଫଳତା କଥାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଧାୟକ ଶାରଦା ଜେନା ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।